ଶେଷରେ ଅଲଗା ହେଲେ ଜଗା କାଳିଆ। ଦୀର୍ଘ 11 ଘଣ୍ଟାର ଅପରେସନ ପରେ ଦିଲ୍ଲୀ ଏମ୍ସରେ ଅଲଗା ହୋଇଛନ୍ତି କନ୍ଧମାଳ ମିଲୁପଡ଼ା ଗାଁର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ। ବୁଲେଟିନ୍ ଆରମ୍ଭ କରିବା ଏହି ଖବର। ଅଲଗା ହେଲେ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ। ଏମ୍ସରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ କରାଯାଇ ଉଭୟଙ୍କୁ ଅଲଗା କରାଯାଇଛି। ଅସ୍ତ୍ରୋପଚାର ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଦୁଇ ଶିଶୁଙ୍କ ମୁଣ୍ଡ ମଝିରେ ଲାଗି ରହିଥିବାରୁ ସେମାନଙ୍କର ଚଳପ୍ରଚଳରେ ଗୁରୁତର ସମସ୍ୟା ସୃଷ୍ଟି ହେଉଥିଲା। ତେବେ ଏନେଇ ଓଟିଭିରେ ପ୍ରଥମେ ଖବର ପ୍ରସାରଣ ପରେ ଏହା ସାରା ଦେଶର ଦୃଷ୍ଟି ଆକର୍ଷଣ କରିଥିଲା। ଏହାପରେ ରାଜ୍ୟ ସରକାରଙ୍କ ସହାୟତାର ହାତ ବଢ଼ାଇଥିଲେ। କଟକ ବଡ଼ ମେଡିକାଲରେ ପ୍ରାଥମିକ ପରୀକ୍ଷା ପରେ ଜଗା କାଳିଆଙ୍କୁ ଦିଲ୍ଲୀ ଏମ୍ସ ନିଆଯାଇଥିଲା। ସମସ୍ତ ପରୀକ୍ଷା ନିରୀକ୍ଷା ପରେ ଉଭୟଙ୍କୁ ଅଲଗା କରିବା ଲାଗି ଡାକ୍ତର ପ୍ରୟାସ ଆରମ୍ଭ କରିଥିଲେ। 2 ମାସ ତଳେ ପ୍ରଥମ ପର୍ଯ୍ୟାୟ ଅପରେସନ କରାଯାଇଥିଲା। ଏହାପରେ ଉଭୟ ଶିଶୁଙ୍କ ଅବସ୍ଥା ଭଲ ଥିଲା। ତେବେ କିଛି ଦିନ ତଳେ ଜଗାର ଦେହ ଖରାପ ହୋଇପଡ଼ିଥିବା ସୂଚନା ମିଳିଥିଲା। ତେବେ ଗତକାଲି ଏମ୍ସର ଡାକ୍ତର ଦ୍ୱିତୀୟ ପର୍ଯ୍ୟାୟ ଅପରେସନ କରି ଦୁଇ ଶିଶୁଙ୍କୁ ପୃଥକ କରିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଏହାପରେ ପ୍ଲାଷ୍ଟିକ୍ ସର୍ଜରୀ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଚିକିତ୍ସା ଚାଲିଛି। ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ମୁଖ୍ୟମନ୍ତ୍ରୀ ଏମ୍ସ ସହ ଯୋଗାଯୋଗରେ ଅଛନ୍ତି। ତେବେ ଏମ୍ସ ପକ୍ଷରୁ ଅପରେସନ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ସେପଟେ ଅପରେସନ ପରେ ଜଗା କାଳିଆଙ୍କ ମୁଣ୍ଡ ଅଲଗା ହେବା ପରେ ସେମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍କୁ ଶୁଭେଚ୍ଛା ଜଣାଇବା ସହ ଦୁଇ ଶିଶୁଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସକାଳ 9ଟାରୁ ପ୍ରାୟ 11 ଘଣ୍ଟା ଅପରେସନ୍ ହେଲା ପରେ ଜଗା ବଳିଆଙ୍କର ଯୋଡ଼ା ମୁଣ୍ଡ ଅଲଗା ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଉଭୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ସମସ୍ତେ ଷ୍ଟେବୁଲ୍ ଅଛନ୍ତି। ପରବର୍ତ୍ତୀ କାମ ହେଉଛି କି ଆମର ପ୍ଲାଷ୍ଟିକ୍ ସର୍ଜରୀ ଡକ୍ଟରମାନେ ବର୍ତ୍ତମାନ ତାଙ୍କର ପରବର୍ତ୍ତୀ କାମ କରିବେ ଏବଂ ଏ କାମ ପ୍ରାୟ ଆମେ ଆଶା କରୁଛୁ ସକାଳ 9ଟା 10ଟା ପର୍ଯ୍ୟନ୍ତ ଏ ଅପରେସନ୍ କାମ ଚାଲିବ ଏବଂ ଏଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ସକାଳ 6ଟାରେ ସେ ଓଟିକୁ ଯାଇଥିଲେ ଉଭୟ ଏବଂ ସକାଳ 9ଟା ବେଳେ ଅପରେସନ୍ କାମ ଆରମ୍ଭ ହୋଇଥିଲା। ରାତି 8ଟା ବେଳକୁ ତାଙ୍କର ଯୋଡ଼ା ମୁଣ୍ଡ ଅଲଗା ହେଲା। ପ୍ରାୟ 11 ଘଣ୍ଟା ଅପରେସନ୍ ପରେ ଯୋଡ଼ା ମୁଣ୍ଡ ଅଲଗା ହେଇଛି। ଆମେ ଡାଇରେକ୍ଟ ଯୋଗାଯୋଗରେ ରହିଛୁ। ଆମ ବିଭାଗର ଜଣେ ଅଧିକାରୀ ମଧ୍ୟ ସେଠି ନିଯୁକ୍ତି କରାଯାଇଛି ଏ କଥାକୁ ପରିଚାଳନା କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଡାଇରେକ୍ଟ ଏମ୍ସ ସହିତ ଯୋଗାଯୋଗ କରିକି ଏ କଥାକୁ ମନିଟରିଂ କରୁଛନ୍ତି। ଦେଖନ୍ତୁ, ଆମେ ରାଜ୍ୟ ସରକାରଙ୍କ ତରଫରୁ କହିଥିଲୁ କି ପୃଥିବୀର ଯେକୌଣସି ଜାଗାରୁ ଯଦି ଡକ୍ଟର ଆଣିକି ତା'ର ଟ୍ରିଟମେଣ୍ଟ କରିବେ, ଯେହେତୁ ଇଏ ଗୋଟିଏ ବିରଳ ଘଟଣା ଏବଂ ସେଥିପାଇଁ ଯାହା ବି ଅର୍ଥ ଆବଶ୍ୟକ ପଡ଼ିବ ସେଥିପାଇଁ ରାଜ୍ୟ ସରକାର ସବୁ ଅର୍ଥ ବହନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରଥମ ପର୍ଯ୍ୟାୟ ଅପରେସନରେ ଜଣେ ଜାପାନରୁ ଡକ୍ଟର ଡକାଯାଇଥିଲା ଏବଂ ତାପରେ ଏମ୍ସ ମଧ୍ୟ ପୃଥିବୀର ବିଭିନ୍ନ ଜାଗାରେ ଥିବା ଡକ୍ଟର ଏବଂ ୟା ଉପରେ ଗୋଟେ ଗବେଷଣା ବି କରିଥିଲେ, ସମ୍ପୂର୍ଣ୍ଣ ଭାବରେ ୟାକୁ ଅନୁଧ୍ୟାନ କରିଥିଲେ। ଅନୁଧ୍ୟାନ କରିକି ଏ ସର୍ଜରୀ କାମକୁ ଆରମ୍ଭ କରାଯାଇଛି।
ଏ ସମ୍ପର୍କରେ ଆମକୁ ଫୋନ୍ ଯୋଗେ ନିଜର ପ୍ରତିକ୍ରିୟା ରଖିଛନ୍ତି ଜଗା କାଳିଆଙ୍କ ବାପା ଭୂଇଁଆ କହଁର।
ଭଗବାନ ଡାକୁଛୁ ଏଇନା, ଜଗନ୍ନାଥକୁ ଡାକିକି ବସିଛୁ ଏଠି। ଆଉ ପିଲାମାନେ ଅଲଗା ଅଲଗା ହେଲେ ବୋଲିକି ନ୍ୟୁଜରେ ଦେଖୁଛୁ। ଆମକୁ ତ ନେଇନାହାନ୍ତି, କିଛି ନାହିଁ, ଦେଖେଇବା ନାହିଁ, କିଛି ନାହିଁ। ଖାଲି ରୁମ୍ ଭିତରେ ନ୍ୟୁଜ୍ ଦେଖିକି ବସିଛୁ ଭଗବାନଙ୍କୁ ଧ୍ୟାନ ଦେଇକି। ଆଉ
ତେବେ ଜଗା କାଳିଆଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ବର୍ତ୍ତମାନ କ'ଣ ଚାଲିଛି, ସେ ସମ୍ପର୍କରେ ଜାଣିବା ପାଇଁ ସିଧା ଯିବା ଆମ ପ୍ରତିନିଧି ଶିବାନନ୍ଦ ରାଉତଙ୍କ ପାଖକୁ। ଶିବାନନ୍ଦ, ବହୁ ଚେଷ୍ଟା ପରେ ଗତକାଲି ହିଁ ଜଗା କାଳିଆଙ୍କୁ ଅଲଗା କରାଯାଇଛି। ବର୍ତ୍ତମାନ ପ୍ରୋସେସ୍ କ'ଣ ଚାଲିଛି, ଅପଡେଟ୍ କ'ଣ ରହିଛି ଏ ଖବରକୁ ନେଇ?
ଶୁଭଲକ୍ଷ୍ମୀ, ମୁଁ ପ୍ରଥମେ କହିବାକୁ ଚାହୁଁଛି ଯେ ଡାକ୍ତରମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଜଗା କାଳିଆଙ୍କର ଯୋଡ଼ା ମୁଣ୍ଡ ଅଲଗା ହୋଇଛି ଏବଂ 40 ଜଣିଆ ଅଭିଜ୍ଞ ଡାକ୍ତରମାନେ ଏ ନେଇ ଅପରେସନ୍ କରିଥିଲେ। ଯେଭଳି ଭାବେ ପ୍ରଥମ ପର୍ଯ୍ୟାୟରେ ସେମାନେ ସଫଳତାର ସହିତ ଅପରେସନ୍ କରିଥିଲେ, ସେଭଳି ଆଶା ରଖିଥିଲେ ଦ୍ୱିତୀୟ ପର୍ଯ୍ୟାୟରେ ସଫଳତା ପାଇବେ ବୋଲି। ତେବେ ଗତକାଲି ଯେଭଳି ଭାବେ ସକାଳ 9ଟାରୁ ଅପରେସନ୍ ଆରମ୍ଭ କରିଥିଲେ ଏବଂ ଦିନ ତମାମ ମାରାଥନ୍ ଅପରେସନ୍ରେ ଲାଗିଥିଲେ। ଏହି ଅପରେସନରେ ବିଭିନ୍ନ ବିଭାଗର ଡାକ୍ତରମାନେ ସାମିଲ ଥିଲେ, ଯେଉଁମାନେ କି କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ କଥା କୁହନ୍ତୁ, ପେଡ଼ିଆଟ୍ରିକ୍ କଥା କୁହନ୍ତୁ, ନ୍ୟୁରୋ ସାଇନ୍ସ କଥା କୁହନ୍ତୁ ଏବଂ ଆନେସ୍ଥେସିଆ ଡିପାର୍ଟମେଣ୍ଟ, ଯେଉଁଠିକି ମୁଖ୍ୟ ଡିପାର୍ଟମେଣ୍ଟ, ଏ ଡିପାର୍ଟମେଣ୍ଟର ମଧ୍ୟ ଡାକ୍ତରମାନେ ଉପସ୍ଥିତ ଥିଲେ। ଏବଂ ଶେଷରେ ଜଗା କାଳିଆଙ୍କର ଯୋଡ଼ା ମୁଣ୍ଡ ଅଲଗା ହୋଇଛି। ନୂଆ ଦୁନିଆ ସେମାନେ ଦେଖିବେ, ନୂଆ ଆଶା ସଞ୍ଚାର ହୋଇଛି ଡାକ୍ତରମାନଙ୍କ।
ମଧ୍ୟ ଆଶା ସଞ୍ଚାର କରିଛନ୍ତି ଯେ ଦୁଇ ଜଣ ଯାକ ବର୍ତ୍ତମାନ ଷ୍ଟେବୁଲ୍ ଅଛନ୍ତି। କିଭଳି ଭାବେ ତାଙ୍କୁ ଆଗକୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିବ ଏବଂ ସେମାନଙ୍କୁ ବଞ୍ଚାଯାଇପାରିବ, ଇଏ ନେଇ ପ୍ରୟାସ ଜାରି ରହିଛି। ଏବଂ ଅସମର୍ଥ ସୋର୍ସରୁ ଯାହା ଜଣାପଡ଼ିଛି ଯେ ପ୍ଲାଷ୍ଟିକ୍ ସର୍ଜରୀ ପରେ ହିଁ ଅପରେସନ୍ ବର୍ତ୍ତମାନ ଏକ ପ୍ରକାର ଦ୍ୱିତୀୟ ପର୍ଯ୍ୟାୟ ଅପରେସନ୍ ସରିଛି। ମୁଁ ଏମ୍ସ ପରିସରରେ ଅଛି, ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଯେ ଏମ୍ସ ପରିସରରେ ହିଁ ଏକ ସ୍ୱତନ୍ତ୍ର ୱାର୍ଡ଼ରେ ନ୍ୟୁରୋସାଇନ୍ସ ଡିପାର୍ଟମେଣ୍ଟରେ ଜଗା କାଳିଆଙ୍କୁ ରଖାଯାଇଛି, ଯେଉଁଠିକି ତାଙ୍କୁ ଅପରେସନ୍ କରାଯାଇଥିଲା ଏବଂ ଦୁଇ ଜଣ ଯାକ ଏବେ ବି ସେଇଠାରେ ହିଁ ଅଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଡାକ୍ତରମାନେ ଅନୁଧ୍ୟାନ କରୁଛନ୍ତି ତାଙ୍କର ବଡି ଫଙ୍କସନ୍ କିଭଳି ହେଉଛି, ବିଭିନ୍ନ ବଡିର ଅଙ୍ଗ ପ୍ରତ୍ୟଙ୍ଗ କିଭଳି କାର୍ଯ୍ୟ କରୁଛି, ଶ୍ୱାସକ୍ରିୟାରେ ବାଧା ସୃଷ୍ଟି ହେଉଛି କି ନାହିଁ, ହୃତ୍ପିଣ୍ଡ କେମିତି ଚାଲିଛି, ଇଏ ସମସ୍ତ।
ତେବେ ଶିବାନନ୍ଦ, ଆପଣ ତ ଲଗାତାର ଏ ଖବର ଉପରେ ନଜର ରଖିଛନ୍ତି, ଆପଣ ତ ଏମ୍ସ ପରିସରରେ ଅଛନ୍ତି, ଗତକାଲି ମଧ୍ୟ ଆମକୁ ଅପଡେଟ୍ ଦେଉଥିଲେ। ଆପଣ ଯେତେବେଳେ 8ଟାରେ ସରିଲା ଅପରେସନ ଯାହା ସ୍ୱାସ୍ଥ୍ୟମନ୍ତ୍ରୀ କହୁଥିଲେ, ଆପଣ ସୁଯୋଗ ପାଇଛନ୍ତି କି କୌଣସି ଡକ୍ଟରଙ୍କ ସହିତ କଥା ହେବା ପାଇଁ? କେମିତି ଥିଲା ଅପରେସନ, କ'ଣ ବର୍ତ୍ତମାନର ସ୍ଥିତି ଅଛି, ସେ ନେଇ କିଛି ଆଲୋଚନା କରିବା ପାଇଁ ସୁଯୋଗ ପାଇଛନ୍ତି କି?
ଦେଖନ୍ତୁ, ଏମ୍ସ ପକ୍ଷରୁ କୌଣସି ପ୍ରକାର ବିଧିବଦ୍ଧ ଭାବେ ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ତେବେ ଆମେ ଆଲୋଚନା କରିଥିଲୁ ଅସମର୍ଥିତ ଭାବେ ବା ଯେଉଁ ଯୋଗାଯୋଗ କରୁଥିଲୁ କିଛି ଡାକ୍ତରମାନଙ୍କ ସହିତ, ସେମାନେ ଯାହା ନନ୍ ଅଫିସିଆଲ କହିଥିଲେ ଯେ ସେମାନେ ଯୋଡ଼ାମୁଣ୍ଡରୁ ଅଲଗା କରିବାରେ ସଫଳତା ପାଇଛନ୍ତି ଏବଂ ଦୁଇ ଜଣ ଯାକ ଷ୍ଟେବୁଲ୍ ଅଛନ୍ତି। ଯେଭଳି ଆଗରୁ କୁହାଯାଉଥିଲା ଜଗା ଟିକେ ଅସୁସ୍ଥ ଅଛି ଏବଂ ତାଙ୍କର ଛାତିରେ ଯେଉଁ ଇନଫେକ୍ସନ୍ ଅଛି, ଶ୍ୱାସକ୍ରିୟାରେ ମଧ୍ୟ ବାଧା ସୃଷ୍ଟି ହେଉଛି, ତାକୁ ମଧ୍ୟ ଯତ୍ନ ସହକାରେ ଡାକ୍ତରମାନେ ଲକ୍ଷ୍ୟ ରଖିଥିଲେ ଏବଂ ଯତ୍ନ ସହକାରେ ତାଙ୍କୁ ଅପରେସନ୍ କରାଯାଇଛି। ଏବେ ସୁଦ୍ଧା ଯାହା ଜଣାପଡ଼ୁଛି, ଆମେ ମଧ୍ୟ ଆଜି ସକାଳେ ବିଭିନ୍ନ ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲୁ, ଦୁଇ ଜଣ ଯାକ ଷ୍ଟେବୁଲ୍ ଅଛନ୍ତି ଏବଂ ଆଗକୁ ଦୁଇ ଜଣଙ୍କୁ କିଭଳି ଭାବେ ଷ୍ଟେବୁଲ୍ ରଖାଯାଇପାରିବ ସେ ନେଇ ବିଶେଷଜ୍ଞ ଟିମ୍ ଅନୁଧ୍ୟାନ କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏମ୍ସ ଡାକ୍ତରମାନେ ହିଁ ଏହି ଅପରେସନ୍ କରିଥିଲେ, କୌଣସି ବିଦେଶୀ ଡାକ୍ତରଙ୍କୁ ଡକାଯାଇନଥିଲା। ପ୍ରଥମ ପର୍ଯ୍ୟାୟରେ ପ୍ରଥମେ ବିଦେଶୀ ଡାକ୍ତରଙ୍କର ସହାୟତା ନିଆଯାଇଥିଲା, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଏମ୍ସ ଡାକ୍ତରମାନେ ସମର୍ଥ ହୋଇଛନ୍ତି ଏଭଳି ଏକ ବିରଳ ଅସ୍ତ୍ରୋପଚାରକୁ ସଫଳତାର ସହିତ କିଭଳି ଅସ୍ତ୍ରୋପଚାର କରିଛନ୍ତି। ତେବେ ଏମ୍ସର ଯେଉଁ 40 ଜଣିଆ ଟିମ୍ ଅଛନ୍ତି, ସେଥିରେ ନ୍ୟୁରୋ ସାଇନ୍ସ ଡିପାର୍ଟମେଣ୍ଟର ଯେ ହେଡ୍ ଅଛନ୍ତି ଅଶୋକ ମହାପାତ୍ର, ତାଙ୍କ ତତ୍ତ୍ୱାବଧାନରେ ଏହି ଅପରେସନ୍ ହୋଇଛି ଏବଂ
ଶେଷରେ ଅଲଗା ହୋଇଛନ୍ତି ଜଗା କାଳିଆ। ଯେଉଁ ଯୋଡ଼ାମୁଣ୍ଡ ଶିଶୁ ଥିଲେ ଜଗା କାଳିଆ, ତାଙ୍କୁ ଅଲଗା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନରେ ପୁଣି ଥରେ ଆମେ ଅପଡେଟ୍ ନେବୁ। ସେପଟେ ଜଗା କାଳିଆ ଅଲଗା ହେବା ପରେ ଉଭୟଙ୍କ ଆଶୁ ଆରୋଗ୍ୟ କାମନା କରି ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରାଯାଉଛି। ପୁରୀ ସିଂହଦ୍ୱାର ସମ୍ମୁଖରେ ଓଡ଼ିଶା ସୁରକ୍ଷା ସେନା ପକ୍ଷରୁ ସମୂହ ଦୀପଦାନ କରାଯାଇଛି। ଶୀଘ୍ର ଜଗା କାଳିଆ ସୁସ୍ଥ ହୋଇ ଘରକୁ ଫେରିବାକୁ ସେମାନେ ମହାପ୍ରଭୁଙ୍କ ନିକଟରେ କାମନା କରିଛନ୍ତି। ସେହିପରି ଭୁବନେଶ୍ୱର ଶହୀଦନଗର ବିଷ୍ଣୁ ମନ୍ଦିରରେ ମଧ୍ୟ ଜଗା କାଳିଆଙ୍କ ପାଇଁ ସ୍ଥାନୀୟ ଯୁବକମାନେ ସମୂହ ଦୀପଦାନ କରିଛନ୍ତି। ସେପଟେ ଜଗା କାଳିଆଙ୍କ ଆରୋଗ୍ୟ କାମନା ପାଇଁ କନ୍ଧମାଳ ନାରାୟଣ ମନ୍ଦିରରେ ଦୀପ ଜାଳି ପ୍ରାର୍ଥନା କରିଛନ୍ତି ଜିଲ୍ଲାବାସୀ। ସମ୍ପର୍କରେ ଆମକୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କର ଦ୍ୱିତୀୟ ପର୍ଯ୍ୟାୟ ଅପରେସନ୍ ଚାଲିଛି ଏବଂ ଏହି ଦ୍ୱିତୀୟ ପର୍ଯ୍ୟାୟ ଅପରେସନ୍ ତାର କିଭଳି ସଫଳ ଭାବେ ସରିବ ଏବଂ ସେମାନେ ତାଙ୍କର ଯେଉଁ ଯୋଡ଼ାମୁଣ୍ଡ କିଭଳି ଅଲଗା ହେବ ଏବଂ ସେମାନେ ସୁସ୍ଥ ହୋଇ କନ୍ଧମାଳ ଫେରିବେ, ସେଥିପାଇଁ କନ୍ଧମାଳ ଜିଲ୍ଲାର ବିଭିନ୍ନ ସଂଗଠନ ଠାରୁ ଆରମ୍ଭ କରିକିରି ଏ ଯେଉଁ ଅଧିବାସୀ ଅଛନ୍ତି ପୂଜାର୍ଚ୍ଚନା ଆରମ୍ଭ କରିଦେଲେଣି। ତେବେ ଆମ ପାଖରେ ଏଠାରେ କିଛି କନ୍ଧମାଳ ଜିଲ୍ଲାର ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ମନ୍ଦିରରେ ସେଇ ଯୋଡ଼ାମୁଣ୍ଡ ଶିଶୁଙ୍କ ପାଇଁ ପ୍ରାର୍ଥନା କରିଛନ୍ତି ଏବଂ ଦୀପ ମଧ୍ୟ ଲଗାଇଛନ୍ତି, ତାଙ୍କୁ ପଚାରି ବୁଝିବା ସେମାନେ ସବୁ କ'ଣ ଚାହୁଁଛନ୍ତି, କ'ଣ କହିବେ?
ନା, ଆଜି ଆମେ ଭଗବାନ ନା ମାଆଙ୍କ ପାଖରେ ଆସିଥିଲୁ, ପ୍ରାର୍ଥନା କରୁଛୁ ସେ ଜଗା କାଳିଆ କେମିତି ସୁସ୍ଥ ହେଇକି ଫେରନ୍ତୁ ଏବଂ ଭଗବାନ ସହାୟ ହୁଅନ୍ତୁ। ଯେଉଁମାନେ ଡକ୍ଟର ଲାଗିଛନ୍ତି ସେ ଏଥିରେ ସେମିତି ସଫଳ ପାଇବେ। ସକାଳେ ଯେମିତି ଆମେ ଗୁଡ୍ ନ୍ୟୁଜ୍ ଶୁଣିବୁ ଏବଂ ସଫଳ ହେଇଥିବ, ଏହା ହିଁ ମାଆଙ୍କ ପାଖରେ ଆମେ ପ୍ରାର୍ଥନା କଲୁ।
ଯେତେବେଳେ ଶୁଣିଲି ମୁଁ ଯେ ଛୁଆଙ୍କର ଅପରେସନ୍ ହେଉଛି, ତାଙ୍କ ବାପା ମା' ମୋ ପାଖକୁ ଫୋନ୍ କଲେ, ତ ମୋତେ ବହୁତ ଦୁଃଖ ଲାଗିଲା। ବର୍ତ୍ତମାନ ବି ବହୁତ ଦୁଃଖ ଲାଗୁଛି, କାରଣ ସେଇଠି ଯେଉଁ 2 ମାସ ମୁଁ ତାଙ୍କ ସହିତ ଥିଲି ଡେଲିରେ, ସେତେବେଳେ ସେ ଛୁଆ ପରା ମାନେ ଏତେ ଆକ୍ୱେଣ୍ଟେଡ଼ ହେଇଯାଇଥିଲେ କି ରୁମ୍ରୁ ପଦାକୁ ବାହାରିଲେ ବି ସେ ଖୋଜୁଥିଲେ, କାନ୍ଦୁଥିଲେ। କିନ୍ତୁ ଆଜି ସେମାନଙ୍କର ଯେଉଁ କେଉଁ ପରିସ୍ଥିତିରେ ଥିବେ, ପ୍ରଥମ ପର୍ଯ୍ୟାୟର ପରିସ୍ଥିତି ଅପରେସନ୍ର ସିଚୁଏସନ୍ ମୁଁ ଦେଖିଛି, ତାହା ବର୍ତ୍ତମାନ ମୁଁ ଦେଖିପାରୁଛି। କନ୍ଧମାଳବାସୀ, ଓଡ଼ିଶାବାସୀ ଏବଂ ଆମ ଦେଶ ସାରା ସମସ୍ତ ଲୋକ ସମସ୍ତେ ପ୍ରାର୍ଥନା କରୁଛୁ ଭଗବାନ ପାଖରେ କି ସେ ଜଗା କାଳିଆଙ୍କୁ ସୁସ୍ଥତା ପ୍ରଦାନ କରନ୍ତୁ ଏବଂ ସେ ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ। କନ୍ଧମାଳବାସୀ ଆମେ ନାରାୟଣ ମନ୍ଦିରରେ ମାଆଙ୍କ ପାଖକୁ ଆସି ଦୀପ ଜାଳିଛୁ ଏବଂ ତାଙ୍କର ଆରୋଗ୍ୟ, ସମସ୍ତେ ଆରୋଗ୍ୟ କାମନା କରିଛୁ।
ଯେମିତିକି ଯେଉଁ ଭଲେଣ୍ଟିୟର ଯାଇଥିଲେ ଜିଲ୍ଲା ପ୍ରଶାସନ ତରଫରୁ, ସିଏ ତାଙ୍କର ଏକ୍ସପିରିଏନ୍ସ କହୁଥିଲେ ସେଠି କିଭଳି ତାଙ୍କର ଚିକିତ୍ସା ଚାଲିଛି। ଆମର ଏଠି ଜଣେ ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି କ'ଣ ଚାହୁଁଛନ୍ତି, ସିଏ କେମିତି ଆଶା କରୁଛନ୍ତି, ଯୋଡ଼ାମୁଣ୍ଡି ଶିଶୁଙ୍କ ପାଇଁ କ'ଣ ସବୁ ଆଶା କରୁଛନ୍ତି।
ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ମୁହୂର୍ତ୍ତ ଆସି ପହଞ୍ଚିଛି ଏବଂ ମଧ୍ୟ ସୁଖର କଥା ଯେ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ବିଦେଶୀ ଡାକ୍ତର ସହାୟତାରେ କନ୍ଧମାଳର ଫିରିଙ୍ଗା ବ୍ଲକର ଦୁଇ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କର ଆଜି ଯେଉଁ ଅପରେସନ୍ ହେଉଛି, ସେମାନଙ୍କର ଆମେ ଆଜି ଆଶୁ ଆରୋଗ୍ୟ କାମନା କରୁଛୁ ଏବଂ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ ସେମାନେ ଯଥାଶୀଘ୍ର ଆରୋଗ୍ୟ ଲାଭ କରି କନ୍ଧମାଳକୁ ଫେରି ଆସନ୍ତୁ।
ଆମେ ନାରାୟଣ ମନ୍ଦିରକୁ ଦୀପଦାନ କରିବାକୁ ଆସିଥିଲୁ। ଜଗା ବଳିଆଙ୍କ ଅପରେସନ୍ କେମିତି ସକ୍ସେସ୍ ହେବ ବୋଲି ମା ନାରାୟଣଙ୍କ ପାଖରେ ଦୀପଦାନ କରିବାକୁ ଆସିଛୁ।
ଆମେ ଏତିକି ଚାହୁଁଛୁ ନାରାୟଣୀ ମାଆଙ୍କ ପାଖରେ ଯେ ଦୀପଦାନ କରିକି ଯେ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଯାଇଥିବା ଜଗା ବଳିଆ ଯୋଡ଼ାମୁଣ୍ଡ ଅପରେସନ୍ ତାଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚି ସେଇଟା କେମିତି ସକ୍ସେସ୍ ହେବ ଆଉ ଠିକ୍ରେ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟକୁ ସେମିତି ଫେରି ଆସିବେ ଭଲରେ।
ଯେମିତିକି ଆମେ ସମସ୍ତଙ୍କୁ ପଚାରି ବୁଝୁଥିଲେ, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ଜଗା କାଳିଆଙ୍କର ଅସ୍ତ୍ରୋପଚାର, ଯେଉଁ ମୁଣ୍ଡର ଯୋଡ଼ା ମୁଣ୍ଡର ଅସ୍ତ୍ରୋପଚାର ପୁରା ସଫଳ ହେଉ ଏବଂ ସେମାନଙ୍କ ମୁଣ୍ଡ ଅଲଗା ହେଇ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ କନ୍ଧମାଳ ଫେରନ୍ତୁ ଏବଂ ସେଇ ଆଶାରେ ହିଁ ବର୍ତ୍ତମାନ କନ୍ଧମାଳବାସୀ ଅପେକ୍ଷା କରି ବସିଛନ୍ତି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, OTV।